ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜୟପୁର ତେଲେଙ୍ଗିରି ପ୍ରକଳ୍ପ ବୋରିପୁଟ ନିକଟସ୍ଥ ପଥର କୁଆଁରୀ ଘଟଣା ଘଟି ଆଜକୁ 9 ଦିନ ବିତିଯାଇଛି, କିନ୍ତୁ ପ୍ରଶାସନ ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରିବାରେ ବିଫଳ ହୋଇଛି। ଶେଷରେ ଝାଡ଼ଖଣ୍ଡର ଏକ ସ୍ୱତନ୍ତ୍ର ଆର୍ମି ଟିମ୍ର ସହାୟତା ନିଆଯାଇଥିଲା। ବଡ଼ ବଡ଼ ପଥରକୁ ନିୟନ୍ତ୍ରିତ ବିସ୍ଫୋରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲି ପରୀକ୍ଷା ବିସ୍ଫୋରଣ ଘଟାଯାଇଥିଲା। ଆଜି ସକାଳୁ ଆର୍ମି ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରଣ ଘଟାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିସ୍ଫୋରଣ ଘଟିସାରିଛି। ଆଉ ଦୁଇଟି ବଡ଼ ବଡ଼ ପଥର ଧସି ରହିଛି। ଆଉ ଦୁଇଟି ପର୍ଯ୍ୟାୟରେ ବିସ୍ଫୋରଣ ହେବ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଜରୁରୀକାଳୀନ ଅଧିକାରୀ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଅନୁଧ୍ୟାନ କରିଛନ୍ତି।
ହରେକୃଷ୍ଣ ମାଝୀ, SDPO Boriguma. ବର୍ତ୍ତମାନ କାଲି ଯେଉଁ ଆମର 144 ଜାରି ହେଲା ଏବଂ କାଲିରୁ ଆମର କାଲି ଗୋଟେ ବ୍ଲାଷ୍ଟିଂ କରାହେଇଥିଲା, ପଥର ସାମ୍ପୁଲ ଟାଇପ୍ର ଗୋଟେ ବ୍ଲାଷ୍ଟିଂ କରାହେଇଥିଲା। ଆଉ ଆଜି ଦୁଇଟା ବଡ଼ ବଡ଼ ପଥର ବ୍ଲାଷ୍ଟିଂ କରାହେଇଛି। ଆଉ ବହୁତ 8-10ଟା ପଥର ଅଛି। ଆଉ ସମସ୍ତେ ଜୋରସୋରରେ ଲାଗିଛନ୍ତି, ସେନା ବି ଜୋରସୋରରେ ଲାଗିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କିଛି ରିଜଲ୍ଟ ବାହାରିବ।
ଡେବ୍ରି ଯାକ ମାନେ ବ୍ଲାଷ୍ଟିଂ ପରେ ବାହାର କରାଯାଉଛି ନା କ'ଣ ଚାଲିଛି ସାର୍?
ହଁ, ସେଟା ଦେଖାହେଉଛି, ବାହାର କରାଯିବ। ଏଇ ଆଉ ଦୁଇ ଚାରିଟା ପଥର ଫୁଟେଇ ସାରିଲା ପରେ ବାହାର କରାଯିବ।
ମାନେ ସନ୍ଧ୍ୟାକୁ ଆଉ କିଛି ବ୍ଲାଷ୍ଟିଂ ହେବାର କାର୍ଯ୍ୟକ୍ରମ ଅଛି?
ଅଛି।
ଆଜି ଆପଣ କେତେ ଆଶାବାଦୀ ସାର୍ ଯେ ଆଜି ଉଦ୍ଧାର କାର୍ଯ୍ୟ ସରିବ? ଦୁଇ ଜଣ ରହିଯାଇଛନ୍ତି ପଥର।
ନା, ଆଜି ଜଣାପଡ଼ୁନି, କାଲି ସୁଦ୍ଧା କଣ୍ଟିନ୍ୟୁ କରିବ।
କେତେ କଷ୍ଟ ହେଉଛି ସାର୍, ଯେହେତୁ ନବମ ଦିନରେ ବର୍ତ୍ତମାନ ପହଞ୍ଚିଲାଣି, ଯେ ବ୍ଲାଷ୍ଟିଂ କରାଯାଉଛି, ପଥର ବାହାର କରାଯାଉଛି, କେତେ କଷ୍ଟ ହେଉଛି ରେସ୍କ୍ୟୁ ଅପରେସନ ଆପଣଙ୍କୁ?
ଯେହେତୁ ମୂଳରୁ ତ ବଡ଼ ବଡ଼ ପଥର ଥିଲା, ସେଥିପାଇଁ ସେନା ଆର୍ମିର ସହାୟତା ନିଆହେଲା ଏବଂ ସେଟା ବ୍ଲାଷ୍ଟିଂ ଚାଲିଛି। ଆଉ ବ୍ଲାଷ୍ଟିଂ ଚାଲିଛି, କିଛି କଷ୍ଟ ନାହିଁ, ଆମ ଡ୍ୟୁଟି ସେଟା।
କାଲି ଭଳିଆ ଆଜି ବି ବ୍ଲାଷ୍ଟିଂ ଅପରେସନ୍ ଚାଲିଛି, ଦୁଇଥର ହେଲାଣି ଆଉ କଣ୍ଟିନ୍ୟୁ ହେବ। ଏବେ ତ ଡେବ୍ରିସ୍ ଯାହା ହେଲା ସେ ଯୋଗୁଁ ବାହାର କରାହେଲା, କରାହବ ବି ଆଉ ଟିକେ ପରେ। ଏବେ ଖାଇବାକୁ ଯାଇଛନ୍ତି, ନହେଲେ ସବୁ ଚାଲିବ। ଡେବ୍ରିସ୍ ବାହାର କର, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆଉ ଥରେ ଆର୍ମି ଆସିବେ ଏବେ।
ବର୍ତ୍ତମାନ କେତେଟା ପଥର ଫଟା ହେଲାଣି ସାର୍, କ'ଣ କହିବେ?
ଆଉ ଥରେ ଏକ୍ଜାକ୍ଟଲି ତ ଆର୍ମି କହିବେ, ଆରାଉଣ୍ଡ 3ଟା କି 4ଟା ଖଣ୍ଡେ, 4ଟା ପାଖାପାଖି ହେଲାଣି। ତ ନେକ୍ସଟ।
ଖଦାନଟା ବିଡି ବିଲ୍ଡର୍ସ ନାଁରେ ତେଲେଙ୍ଗିରି ପ୍ରୋଜେକ୍ଟ ପାଇଁ ଆପ୍ଲିକେସନଟା ମୁଁ କରିଥିଲି, ବିଜୟ କୁମାର ଝା ଆପ୍ଲିକାଣ୍ଟ ସିଗ୍ନେଚର ହେଇଥିଲା।
କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.